ଗଜପତି ଜିଲ୍ଲାର ଆଦିବାସୀ ମହିଳାମାନେ ଏବେ ମାଳ ଆମ୍ବ ସଂଗ୍ରହ କରି ଆମ୍ବରୁ ଆମ୍ବ ଚଢ଼ା ଆମ୍ବୁଲି ତିଆରି ଗାଁ ଦାଣ୍ଡରେ, ଘର ବାରିପଟେ ତ ଘଞ୍ଚ ଆମ୍ବ ତୋଟାମାନଙ୍କରେ ଦଳ ଦଳ ହୋଇ ଆମ୍ବ ସଂଗ୍ରହ କରୁଥିବା ଏବଂ ଆମ୍ବକୁ ସଢ଼ି ରସ ବାହାର କରି ଆମ୍ବ ଶଢ଼ା ତିଆରି କରୁଥିବା ଦେଖିବାକୁ ମିଳୁଛି। ଆଦିବାସୀ ମହିଳାମାନେ ଆମ୍ବ ଶଢ଼ା ତିଆରି କରି ସେମାନେ ସେମାନଙ୍କ ପରିବାରର ଆମ୍ବ ଆଚାର ଖାଦ୍ୟ ଓ ରୋଜଗାରକ୍ଷମ ହୋଇପାରୁଛନ୍ତି। ମାଳ ଆମ୍ବ ସଂଗ୍ରହ କରି ଆମ୍ବୁଲି ଆମ୍ବ ଶଢ଼ା ପ୍ରସ୍ତୁତ କରି ନିକଟସ୍ଥ ବଜାରକୁ ନେଇ ବିକ୍ରି କରି ପରିବାରର ନିଜ ପିଲାମାନଙ୍କ ପାଠପଢ଼ା ପାଇଁ ସ୍କୁଲ ଖୋଲିବା ପୂର୍ବରୁ ଖାତା, କଲମ, ପେନସିଲ, ରବର ସହ ଆବଶ୍ୟକୀୟ ପତ୍ର କିଣି ଦେଇଥାନ୍ତି। ଏହା ସହ ଆମ୍ବ ଆଚାର ତିଆରି କରି ଘରେ ରଖି ଖାଦ୍ୟ ଖାଇବା ସମୟରେ ବ୍ୟବହାର କରିଥାନ୍ତି। ଆମ୍ବ ଶଢ଼ା ତିଆରି ପାଇଁ 20 ଦିନରୁ ଏକ ମାସ ପର୍ଯ୍ୟନ୍ତ ସମୟ ଲାଗିଥାଏ। ଦୀର୍ଘ ସମୟରୁ ପ୍ରସ୍ତୁତକୁ କମ୍ ସମୟରେ ଆମ୍ବ ଶଢ଼ା ବାହାର କରିବା ଓ ଅଧିକରୁ ଅଧିକ ଅମଳ ପାଇଁ ଗଜପତି ଆଦିବାସୀ ମହିଳାମାନଙ୍କୁ ସରକାରୀ ତାଲିମ ପ୍ରାପ୍ତ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। କୋଲାରେ ସାଙ୍ଗୁଡ଼ିରେ ମାଳ ଆମ୍ବରୁ ଆମ୍ବୁଲି କାଟି ଧାଡ଼ି ଧାଡ଼ି ରଖି ଶୁଖାଇଥିବା ଆମ୍ବୁଲିକୁ ପୁଷ୍ପଗୋଛା ଧାଡ଼ି ସଦୃଶ ଦେଖି ବେଶ ଉତ୍ସାହିତ।
ଆଉ କ'ଣ କାମ କରୁଛ?
ଆମ୍ବ ସଢ଼ା।
କୋଉଟା?
ଆମ୍ବ ସଢ଼ା ପକାଉଛୁ ବଣରେ ଆଣିକି ପରିବାର ବଞ୍ଚିବା ପାଇଁ। ଏଟା ପକା ହେଉଛି, ଏଟା ବିକିକି ପରିବାର ହେଲେ ଟିକେ ବଞ୍ଚିକି।
ମୋ ନାଁ ରେବିତା ମାଝୀ।
ଗାଁ କୋଉଠି?
ଗାଁ ରେଣୁ।
ହେଲେ କ'ଣ କାମ କରୁଛ?
ଆମେ ଏବେ ଆମ୍ବ ସିଜନ୍ ଆସିଛି ଆଉ ବଣକୁ ଯାଉଛୁ, ତାପରେ ଆମ୍ବ ଗୋଟେଇକି ଆଣୁଛୁ। ଆମ୍ବ ଆଡ଼େ ଗଲାବେଳେ ବି ଅଧିକ ଗହଳି ଗାଁ ହେଇଥିଲେ ଟିକେ ରାତିରେ ଯାଉଛୁ। ରାତି ମାନେ ଏମିତି ସକାଳ 3ଟା ନହେଲେ 4ଟା, କିଏ କିଏ ତ 5ଟା ଏମିତି ଯିବେ। ଆଉ ତାପରେ ଆମ୍ବ ଗୋଟେଇକି ଆଣିବେ। ସକାଳ ହେଲା ହେଲେ କି ଆମ୍ବ ଆଣିବୁ, ଆଣିକି ଆମେ ଚୋପା ଅଲଗା କାଢ଼ିବୁ, ତାର ଚୋପା ଅଲଗା କାଢ଼ିବୁ। ତାପରେ ଚୋପା ଫିଙ୍ଗିକି ସେ ଆମ୍ବକୁ ଆମେ କୁଟିବୁ। କୁଟିକି ତାର ଇଏଟା ଛାଣିବୁ, ତାର ଟାଙ୍କୁ ଯାକ ଫିଙ୍ଗିକି ସେ ଇଏଟା ଯାକ ଆମେ ଛପାରେ କରିକି ପକଉଛୁ। ପକେଇକି ଶୁଖିଲା ପରେ ଏତେ ଦିନ କେତେ ଦିନ ପରେ ଛପାରେ କେତିକି ହେଲେ ଆମକୁ ଇଏ ଲାଗିବ କାଢ଼ବାକୁ, ଛପାରୁ କାଢ଼ବାକୁ ଏତିକି ମୋଟା ହେଲେ ନାଇଁ, ଏତିକି ମୋଟା ହେଲା ବୋଲିକି ଆମେ କାଢ଼ିକି ଯଦି ଆଉ କିଏ ପାରୁଛି ତ ଆହୁରି ଦୁସରା ପକଉଛୁ, ନ ପାରିଲେ ନାଇଁ ବନ୍ଦ କରିଦେବା ବୋଲିକି ବନ୍ଦ କରିଦେଉଛୁ। ଆଉ କିଏ ପକଉଛନ୍ତି, ପକେଇବା ଲୋକ ଦୁସରା ପକଉଛନ୍ତି, ନ ପକେଇବା ଲୋକ ଗୋଟେ ଥର ପକେଇକି ଛାଡ଼ି ଦେଉଛନ୍ତି।
ଏଇଟା ଆମ୍ବ ବିକୁଛ?
ଆମ୍ବ କିଏ ଅଧିକ ପାରିଲା ସେମାନେ ବିକୁଛନ୍ତି। ଏମିତି ପଇସା ପତ୍ର ଅଭାବ ହେଲେ ନାଇଁ ଏତିକି ଖାଇବା ପାଇଁ ଏତିକି ରଖିବି ଆଉ ଏଟା ଏତିକି ବିକିବି, ପଇସା ପତ୍ର ଅଭାବ, ସାବୁନ ତେଲ ମିଳୁନି ବୋଲିକି କେତେ କେତେ ଲୋକ ଏମିତି ଅଧିକ ପକେଇବା ଲୋକ ବିକିବେ, ଆଉ କମ୍ ପକେଇବା ଲୋକ ରଖୁଛନ୍ତି ଖାଇବା ପାଇଁ। ଏମିତି ଜର ନାରରେ ଆଚାର ଫାଚାର ବନେଇକି ଖାଇବା ପାଇଁ ଟିକେ ସ୍ୱାଦ ପାଟି ବୋଲିକି ରଖୁଛନ୍ତି ଆଚାର ବନେଇକି ଆଉ।
ହେଲେ ବର୍ତ୍ତମାନ ସରକାରଙ୍କୁ କ'ଣ କହିବେ, କ'ଣ ନିବେଦନ କରିବେ?
ସରକାରଙ୍କର ଏବେ ଆମ୍ବ ଛଡ଼ା ପକେଇକି ଆମ୍ବ ଛଡ଼ାର କ'ଣ କଲେ କି କେମିତି ପକେଇଲେ ଆହୁରି କେମିତି ଭଲ ହେବ,
ଅଧିକରୁ ଅଧିକ ଅମଳ କରିବା ପାଇଁ,
ଅମଳ କରିବାକୁ ଆଉ ଆଗକୁ କେମିତି ଅଧିକରୁ ଅଧିକ ହେବ, କେମିତି ପକେଇଲେ କେମିତି ହେବ, ସେଟାକୁ ଟିକେ ସରକାରଙ୍କର ତରଫରୁ ଟିକେ ଅଧିକ ଜାଣିଥିଲେ ଆହୁରି ଭଲ ହୁଅନ୍ତା, ସେଟା ଆମେ ଚାହୁଁଛୁ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।